ବାଏ ଦୀପ୍ତି। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଏୟାରପୋର୍ଟ ପାଇଁ ବାହାରି ପଡ଼ିଛୁ ଆଉ ଏବେ ଟାଇମ୍ ବାଜିଲାଣି 5:30। ମୁଁ ଯେମିତିକି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଆମେ ଓଡ଼ିଶା ଯାଉଛୁ। ତ କ୍ଲାଇମେଟ୍ ଟିକେ ଗତକାଲି ମାନେ ବହୁତ ବର୍ଷା ହେଉଥିଲା, ବଟ୍ ଆଜି କ୍ଲାଇମେଟ୍ ଭଲ ଅଛି ଆଉ ତଥାପି କିଛି ବର୍ଷା ଫର୍ଷା ଆସିପାରେ। ଆଉ ସେଥିଲାଗି ଆମେ ଟିକେ ଜଲ୍ଦି ବାହାରି ପଡ଼ିଛୁ। ଫ୍ଲାଇଟ୍ ବି 8:30 ଏମିତିରେ ଅଛି। ତ ଏବେ ଆମେ କ୍ୟାବ୍ରେ ଅଲରେଡ଼ି ବସି ସାରିଛୁ। ଆଉ ତ ମୁଁ କ୍ୟାବ୍ ମାନେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ମାନେ ଏୟାରପୋର୍ଟରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏମିତି ରାସ୍ତାରେ ଯିବା ସମୟରେ ଆପଣମାନଙ୍କ ପାଇଁ ଟିକେ ଟିକେ ଏମିତି ମାନେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆଉ ଦେଖିପାରୁଥିବେ, କ୍ଲାଇମେଟ୍ ବି ଏବେ ବହୁତ ବଢ଼ିଆ ଅଛି। ଅଲରେଡ଼ି ଆମେ ଆସି ଏବେ ପହଞ୍ଚି ଯାଇଛୁ, ମାନେ ଏୟାରପୋର୍ଟରେ ଜଷ୍ଟ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଏୟାରପୋର୍ଟଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏବେ ମାନେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ଦେଖିପାରୁଥିବେ। ମୁଁ ମୋର ଲାଷ୍ଟ ଭିଡ଼ିଓରେ ମାନେ ଦିଅର ଆଉ ଯାଆ ଯେଉଁ ଯିବା ଟାଇମ୍ରେ ବି ସେମାନଙ୍କର ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଆମେ ଏବେ ଅଲରେଡ଼ି ପହଞ୍ଚି ସାରିଛୁ, କ୍ୟାବ୍ରୁ ମାନେ ଓହ୍ଲେଇ ସାରିଛୁ। ତ ଏବେ ଟ୍ରଲି ଆଣିବା ପାଇଁ ହଜବେଣ୍ଡ ଯାଇଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଘରକୁ ଯିବା ଲାଗି ତ ବହୁତ ଏକ୍ସାଇଟେଡ଼୍ ଅଛୁ ଆଉ ବହୁତ ଖୁସି ବି ଅଛୁ, କାହିଁକିନା ବହୁତ ଦିନ ପରେ ମାନେ ଯାଉଛୁ।
କି ବ୍ୟାଗ୍ ଯାକି ବହି ବହି।
ଆଉ ଏବେ ଚାଲନ୍ତୁ ଯିବା। ଆଉ ଭିତରକୁ ଗଲା ପରେ ଆମକୁ ସବୁ ମାନେ ଚେକ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ଆଉ ହଁ, ମାନେ ଚେନ୍ନାଇର ଏୟାରପୋର୍ଟ ମାନେ ଭିତରଟା ମୁଁ ଆପଣମାନଙ୍କ ସହିତ ମୋଷ୍ଟଲି ଟ୍ରାଏ କରିବି ସେୟାର କରିବା ପାଇଁ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ଅଛି। ତ ସେଥିଲାଗି ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ସେଥିଲାଗି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆଉ ଚାଲନ୍ତୁ ଏବେ ଯିବା। ଆଉ ମୁଁ ଭିତରକୁ ମାନେ ଚେକ୍ ମାନେ ହେଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, କାହିଁକିନା ହଜବେଣ୍ଡ ଫାଷ୍ଟରେ ଅଛନ୍ତି ଆଉ ତ ସେଥିଲାଗି ମୁଁ ଭିଡ଼ିଓ ସୁଟ୍ କରୁଛି, ତ ମୁଁ ସେଥିଲାଗି ପଛରେ ଅଛି। ଆଉ ତ ଫ୍ରେଣ୍ଡସ୍, କରୋନା ପାଇଁ ମାନେ ଏବେ ଯେହେତୁ ଥାର୍ଡ଼ ୱେଭ୍ ପୁଣି ଆସିଲାଣି, ତ ସେଥିଲାଗି ଟିକେ ଟିକେ ନର୍ଭସ୍ ଆଉ ଡର ବି ଲାଗୁଛି। ଆଉ ମାନେ ଏତେ ବି ଭିଡ଼ିଓ ସୁଟ୍ କରି ହେଉନି, ଡର ଲାଗୁଛି ମୋବାଇଲ ବାରମ୍ବାର ବାହାରକୁ କାଢ଼ିବା ପାଇଁ। ତ ଦେଖିପାରୁଥିବେ, ଚେକ୍ ସରିଲା ପରେ ଆମେମାନେ ବାହାରକୁ ମାନେ ଭିତରକୁ ସରି ପଳେଇ ଆସିଛୁ।
ହାଇ ଟିକେ କହିଦିଅ।
ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଟାଇପ୍ର ଅଛି, ଦେଖିପାରୁଥିବେ। ତ ଟିକେ ଚାଲନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା ଦେଖିବା ପାଇଁ। ଏଗୁଡ଼ାକ ସବୁ ଲାଇନ୍ ଅଛି, ଦେଖନ୍ତୁ। ତାପରେ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ପୁରା।
ଏଇଟା ଇଏ ରଖ।
ଦେଖିପାରୁଥିବେ। ତ ମୁଁ ଟ୍ରାଏ କରିଥିଲି ଆପଣମାନଙ୍କୁ କିଛିଟା କ୍ୟାପଚର୍ କରିକି ମାନେ ଦେଖେଇବି ନିଶ୍ଚିତ, ମାନେ ଚେନ୍ନାଇର ଭିତର ଏୟାରପୋର୍ଟର ଭିତରଟା ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଦେଖାଉଛି।
ଏଇଆ ସବୁ ରେଷ୍ଟ୍ରିକ୍ଟ ନା?
ଆଉ ଯେଉଁମାନେ ବି ଜାଣିନଥିବେ, ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ ଏଗୁଡ଼ାକ। ଏଇ ଜିନିଷ ଗୁଡ଼ାକ ପୁରାପୁରି ରେଷ୍ଟ୍ରିକ୍ଟେଡ଼ ଅଛି ଆଉ ଏଗୁଡ଼ାକ ବିଲକୁଲ ବି ଆପଣମାନେ ନେଇପାରିବେନି। ମାନେ ଯେଉଁଟାକି ଆମେ ହ୍ୟାଣ୍ଡ ବ୍ୟାଗ୍ରେ ଦେଖିପାରୁଥିବେ, ହ୍ୟାଣ୍ଡ ଲଗେଜ୍ ଲେଖା ହେଇଛି, ସେଥିରେ ଆପଣମାନେ ବିଲକୁଲ ବି ନେଇପାରିବେନି। ତ ଯେଉଁମାନେ ଜାଣିନାହାନ୍ତି, ତ ପ୍ଲିଜ୍ ମୋର ଭିଡ଼ିଓଟିକୁ ଦେଖିକି ଆପଣମାନେ ଦେଖନ୍ତୁ, କେଉଁ କେଉଁ ଜିନିଷ ଗୁଡ଼ାକ ଆପଣମାନେ ବ୍ୟାଗେଜରେ ନେଇପାରିବେନି। ମୁଁ ସ୍ପେଶାଲ୍ ସେଇଥିପାଇଁ ହିଁ ଆପଣମାନଙ୍କୁ ଏ ମାନେ ସେଇ ଜିନିଷଟା ଦେଖେଇଛି ମାନେ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ ଫ୍ଲାଇଟ୍କୁ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ବସ୍କୁ ଯିବୁ। ଆଉ ଅଲରେଡ଼ି ଦେଖନ୍ତୁ, ଆମେ ବସ୍କୁ ବି ପଳେଇ ଆସିଛୁ। ତ ଟିକେ ଫେସ୍ ସିଲ୍ଡ ପିନ୍ଧିବାକୁ ପଡ଼ୁଛି, କାହିଁକିନା ଦେଖନ୍ତୁ, ଏବେ ପୁଣି କରୋନା ରିଟର୍ନ ହେଲାଣି। ତ ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସମସ୍ତେ ମାନେ ମାସ୍କ ସହିତ ସେଫ୍ଟି ମାନେ ପୁରାପୁରି ମେଣ୍ଟେନ୍ କରନ୍ତୁ, ଯେମିତିକି ଆପଣମାନେ ପୁରାପୁରି ହେଲ୍ଦି ଆଉ ସେଫ୍ ରହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜଷ୍ଟ ଫ୍ଲାଇଟ୍କୁ ଯିବା ପୂର୍ବରୁ ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ମୁଁ ତ ଫ୍ରେଣ୍ଡସ୍, ମୁଁ ତ ବସି ସାରିଛି, ଦେଖନ୍ତୁ। ଆଉ ହଜବେଣ୍ଡ ମାନେ ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ସବୁ ରଖୁଛନ୍ତି। ଆଉ ରଖିବା ପରେ ତ ସେ ବି ବସିଯିବେ, ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ତ ଆମେ ଅଲରେଡ଼ି ବସି ସାରିଛୁ, କାହିଁକିନା ଆମମାନଙ୍କୁ ବହୁତ ଡର ଥିଲା କି ଯେ ବର୍ଷା ମାନେ କ୍ଲାଇମେଟ୍ ଯଦି ଭଲ ନ ରହିବ, ତାହେଲେ ଫ୍ଲାଇଟ୍ରେ କିଛି ପ୍ରୋବ୍ଲେମ୍, ମାନେ ଫ୍ଲାଇଟ୍ କ୍ୟାନସେଲ୍ ବି ହେଇପାରେ, ନଚେତ୍ ଲେଟ୍ ବି ହେଇପାରେ। ସେଥିପାଇଁ ଆମମାନଙ୍କୁ ଡର ଥିଲା। ତ ଯାହା ହଉ, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଥିଲା। ଆଉ ବର୍ତ୍ତମାନ ମାନେ ଷ୍ଟାର୍ଟ ହେଉଛି। ଆଉ ଅଲରେଡ଼ି ମୁଁ ଫ୍ଲାଇଟ୍ ମୋଡ଼୍ କରିସାରିଛି ମୋର ଫୋନ୍କୁ। ଜଷ୍ଟ ଆପଣମାନଙ୍କ ସହିତ ଭିଡ଼ିଓ ମାନେ ସେୟାର କରିବି କହିକି ମୁଁ ମୋବାଇଲ୍ ଅନ୍ ରଖିଛି, କାହିଁକିନା ଆପଣମାନେ ଯଦି ବି ଫ୍ଲାଇଟ୍ରେ କରୁଛନ୍ତି, ତାହେଲେ ଫ୍ଲାଇଟ୍ ମୋଡ଼୍ କରିକି ଆପଣମାନେ ୟୁଜ୍ କରିପାରିବେ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଫୋନ୍ ସୁଇଚ୍ ଅଫ୍ ବି କରିପାରିବେ ଆଉ ଫ୍ଲାଇଟ୍ ମୋଡ଼୍ ବି କରିପାରିବେ। ତ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେଥିପାଇଁ ଆପଣମାନଙ୍କ ମାନେ ମୁଁ ଫ୍ଲାଇଟ୍ ମୋଡ଼୍ରେ ରଖିକି ଭିଡ଼ିଓ ସୁଟ୍ କରୁଥିଲି। ଆଉ ଦେଖିପାରୁଥିବେ, ସ୍ଲୋଲି ସ୍ଲୋଲି ଷ୍ଟାର୍ଟ ହେଇଯାଇଛି ଫ୍ଲାଇଟ୍ ଆଉ ବହୁତ ସ୍ଲୋ ସ୍ଲୋ ଯାଉଛି ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଟେକ୍ ଓଭର୍ କରିବ। ଆଉ ଦେଖିପାରୁଥିବେ, ଫ୍ଲାଇଟ୍ ଏବେ ବହୁତ ସ୍ପିଡ଼ ଅଛି। ତ ବହୁତ ମାନେ ମୋତେ ଏ ଟାଇମ୍ଟା ବହୁତ ଏକ୍ସାଇଟେଡ଼୍ ଲାଗେ। ଆଉ ଦେଖିପାରୁଥିବେ, ବହୁତ ସ୍ପିଡ଼ ଅଛି ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା। ଦେଖିପାରୁଥିବେ ତଳର ମାନେ ଭ୍ୟୁ ଯାକ କେମିତି ଆସୁଛି, ବହୁତ ବଢ଼ିଆ ଲାଗୁଛି ଭ୍ୟୁ ଯାକ। ଏବେ ଦେଖନ୍ତୁ, ସେତେବେଳେ କେତେ ପୁରା ସ୍ପିଡ଼ ଜଣାପଡ଼ୁଥିଲା, ବଟ୍ ଯେତେବେଳେ ଉପରକୁ ପଳେଇଯାଏ ଫ୍ଲାଇଟ୍ଟା, ତ ସେତେବେଳେ ବହୁତ ସ୍ଲୋ ଲାଗେ ଆମକୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ମାନେ ଚେନ୍ନାଇର ଭ୍ୟୁଟା ତ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଲ୍ୟାଣ୍ଡ କରିସାରିଛି, ଦେଖିପାରୁଥିବେ। ଆଉ ଏବେ ଆମେ ଓହ୍ଲେଇବା ପାଇଁ ବହୁତ ବ୍ୟସ୍ତ ଅଛୁ, କେମିତି ଜଲ୍ଦି ଓହ୍ଲେଇକି ବାହାରକୁ ପଳେଇଯିବୁ। ଆଉ ବଡ଼ ଭାଇ ଆସିଛନ୍ତି ନେବା ପାଇଁ ଆମକୁ। ତ ଫ୍ରେଣ୍ଡସ୍, ଏବେ ତ ବାଜିଲାଣି ପୁରା 10ଟା ବାଜିଗଲାଣି ଆଉ ଲେଟ୍ ବି ହେଲାଣି। ଆଉ ଆମେ ପ୍ୟାକେଜ୍ ନେଇକି ବାହାରକୁ ଗଲାବେଳେ ଆହୁରି ବହୁତ ଲେଟ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, କାଲି ରାତି ମାନେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ସେଥିଲାଗି ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଆଉ ମାନେ 3ଟା ପୁରା ବାଜି ଯାଇଥିଲା, ତ ସେଥିଲାଗି ଭାବିନେଲି କି ଆଜି ଭିଡ଼ିଓଟା କମ୍ପ୍ଲିଟ୍ କରିଦେବି। ଆଉ ତ ତାପରେ କ'ଣ ନା ରାତିରେ ଆସିକି ପୁଣି ଗାଧେଇବା। ଆଉ ଆମେ ବି ଏବେ 2 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ଅଛୁ, କାହିଁକିନା ଜାଣିଥିବେ ଥାର୍ଡ଼ ୱେଭ୍ ପୁଣି ଆସୁଛି। ତ ଫ୍ଲାଇଟ୍ରେ ଆସିଲେ ବହୁତ ଡର ଲାଗୁଛି ଆଉ ସେଥିଲାଗି ଆମେ ଏବେ କ୍ୱାରେଣ୍ଟାଇନ୍ରେ ଅଛୁ। ଆଉ ଏବେ ସକାଳ ବି ବାଜିଛି, 10ଟା ବାଜିଛି। ତ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।